ବାତ୍ୟା ଅସାନିର ପ୍ରଭାବ ସମୁଦ୍ରରେ ବି ଦେଖିବାକୁ ମିଳିଲାଣି। ସମୁଦ୍ରରେ ଉଚ୍ଚ ଢେଉ ଉଠିବା ସହିତ ପବନର ଦିଗ ପରିବର୍ତ୍ତନ ହୋଇ ବେଗ ମଧ୍ୟ ବଢ଼ିବା ଆରମ୍ଭ ହେଲାଣି। ଅସାନିର ପ୍ରଭାବ ଭୟରେ ମାଛ ମାରିବାକୁ ଯାଇଥିବା ଅସ୍ତରଙ୍ଗ ଅଞ୍ଚଳର ମତ୍ସ୍ୟଜୀବୀ ସମୁଦ୍ରରୁ ପଳାଇ ଆସୁଛନ୍ତି। ରାତିରୁ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀମାନେ ସମୁଦ୍ରର ସ୍ଥିତିରେ ପରିବର୍ତ୍ତନ ହେବା ଦେଖି ଫେରି ଆସୁଛନ୍ତି। କିଛି ମତ୍ସ୍ୟଜୀବୀଙ୍କୁ ପରିବାର ଲୋକେ ଗଣମାଧ୍ୟମରୁ ଖବର ପାଇ ଫୋନ୍ ମାଧ୍ୟମରେ ଖବର ଦେଇଥିଲେ। ମତ୍ସ୍ୟଜୀବୀ ମାଛ ଧରା ଛାଡ଼ି ଘରକୁ ଫେରି ଆସିଛନ୍ତି। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ।
ସାମୁଦ୍ରିକ ବାତ୍ୟା ଅସାନିକି ନେଇ ଏବେ ଉପକୂଳ ପୁରୀ ଜିଲ୍ଲାରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ବିଶେଷ କରି ଯେଉଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା ଅନୁଯାୟୀ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇଥିଲେ, ସେମାନେ ଫେରି ଆସିବା ପାଇଁ ଯେଉଁ ସତର୍କତାମୂଳକ ସୂଚନା ଜାରି କରିଥିଲେ, ତାର ଫଳସ୍ୱରୂପ ଆଜି ମତ୍ସ୍ୟଜୀବୀମାନେ ସେମାନେ ମାଛ ନ ମାରି ଅଧାରୁ ସେମାନେ ଫେରି ଆସିଛନ୍ତି। ଦେବୀ ନଦୀ ଭିତରେ ଦେଇ ସେମାନେ ପଶିଛନ୍ତି। ଆପଣମାନେ ଦେଖିପାରୁଥିବେ, ଦେବୀ ନଦୀର ଗୋଟେ ଡଙ୍ଗା ଭିତରେ ଆମେ ରହିଛୁ। ସିଧାସଳଖ ଏଇଠି ମତ୍ସ୍ୟଜୀବୀମାନେ ଏ ଯେଉଁ ବାତ୍ୟା ଆସାନିକି ନେଇ କେତେ ଭୟଭୀତ ଅଛନ୍ତି, କିଭଳି ଭାବେ ସେ ମାଛ ନ ମାରି ଅଧାରୁ ସେମାନେ ଫେରି ଆସିଛନ୍ତି, ମୁଁ ଜଣେ ମତ୍ସ୍ୟଜୀବୀ ଭାଇଙ୍କୁ ପଚାରିବା। ଆଚ୍ଛା ଭାଇ, କ'ଣ କହିବେ, ବାତ୍ୟା ଅସାନିକି ନେଇକିରି ଆପଣ କେମିତି କ'ଣ ମତ ରଖିବେ?
ବାତ୍ୟା ଅସାନିକି ନେଇକିରି ଆମେ ଦରିଆରେ ଫିସିଂ କରିପାରିଲୁନି, ମାନେ ସମୁଦ୍ରରେ ନ ଆସିବା ସକାଶେ ଆମେ ପଳେଇ ଆଇଲୁ କୂଳକୁ। ଘରୁ ଫୋନ୍ ଗଲା, ଫୋନ୍ କରିବା ସକାଶେ ଆମେ ପଳେଇ ଆସିଲୁ, ଆଉ ଫିସିଂ କରିପାରିଲୁ। ଏମିତି ଅନେକ ବାତ୍ୟା ଆମେ ସାମ୍ନା କରୁଛୁ। ସରକାରୀ ଆମ ପାଇଁ ତ କିଛି ଘୋଷଣା କିଛି କରୁନି। ଆଉ ବାତ୍ୟା ମରୁଡ଼ି ଭଲ ମନ୍ଦ ଆମ ପାଇଁ ସବୁବେଳେ ପାଇଁ ବିପର୍ଯ୍ୟୟ ଘଟଣା ଘଟାଉଛି। ସମୁଦ୍ର ସବୁବେଳେ ପାଇଁ ଅଶାନ୍ତ ରହୁଛି। ଆଉ ଆମର ଏ ସରକାରୀ ଭାଇ ଆମ ପାଇଁ କିଛି ଯୋଜନା ବି କିଛି କରୁନାହାନ୍ତି, ଭଲ ମନ୍ଦ କରୁନାହାନ୍ତି।
ସମୁଦ୍ର ଢେଉ ତ ଜୋର ହେଲାଣି, ତାପରେ ସେ ଆଉ ଆମର କିଛି ଫିସିଂ ପତ୍ର କରି ହେଲାନି। ତାପରେ ଘରୁ ଖବର ପାଇକି ଏମିତି ଭୟଭୀତ ହେଇକିରି ପଳେଇ ଆସିଲୁ, ଅଧାରୁ ପଳେଇ ଆସିଲୁ, ଆଉ କିଛି ମାଛ ଫାଛ କିଛି ନାହିଁ, ପଳେଇ ଆସିଲୁ ସେମିତି ଫେରିକିରି। ଆଉ
ମୁକାବିଲା କରିକିରି ଏମିତି ବହୁତ ଡଙ୍ଗା ବି ବହୁତ ଥର ବୁଡ଼ିଛି, ବହୁତ ଥର ସବୁ ଲୋକ ମୁକାଳି ଏମିତି ଏସବୁ ହେଇଛି ଆଉ ବାତ୍ୟାରେ। ଆଉ
ଇଏ ବାତ୍ୟାକୁ ନେଇ ଆପଣ ଆତଙ୍କିତ ଅଛନ୍ତି?
ହଁ, ଅଛୁ। ହଁ।
ସମୁଦ୍ରରୁ ସବୁ ଫେରି ଆସିଲୁ, ଆଉ ସମୁଦ୍ରକୁ ଯାଇପାରିଲୁନି, ଆଉ ସମୁଦ୍ର ମୁହଁରୁ ତ ଫେରି ଆସିଲୁ। ଏମିତି ଯାଉଛୁ, ତେଲ ପଡ଼ିକି ଲସ୍ କରି ଆମେ ଘରକୁ ଫେରୁଛୁ। ଆଉ ଆଜି ଫେରିଲେ ମାନେ ଆରେ 200 ଟଙ୍କା ଫେରିଲେ ସବୁ ଆଜ୍ଞା।
ବାତ୍ୟାକୁ ନେଇ ଆତଙ୍କିତ ଅଛନ୍ତି?
ଆଜ୍ଞା, ବହୁତ ଆତଙ୍କି ଅଛନ୍ତି। କେମିତି କ'ଣ ପ୍ରକାର ଡଙ୍ଗାକୁ ସୁରକ୍ଷା ରଖିବା ପାଇଁ ବହୁତ ଯୋଜନା ଆମେ କରୁଛୁ, କେଉଁ ପ୍ରକାର ଡଙ୍ଗାଟାକୁ କି ପ୍ରକାର ରଖିବୁ ବୋଲି ଏ ପ୍ରକାର ସୂଚନା ଚାଲିଛି ଆମର। ଆଉ
ଯେଉଁ ମୁହାଣ ଦେଇ ସେମାନେ ଭିତରେ ପଶିଥିଲେ, ଯାହାଫଳରେ ସେ ରାଜ୍ୟ ସରକାରଙ୍କ ତରଫରୁ ସତର୍କତା ସୂଚନା ଜାରି କଲା ପରେ ସେମାନେ ଫେରି ଆସିଛନ୍ତି। ତେଣୁ ଇଏ ହେଉଛି ବାତ୍ୟା ଯେଉଁ ଆସାନି ଆସୁଛି, ଇଏ ହେଉଛି ତାର ପ୍ରାଥମିକ ପ୍ରଭାବ। ତେଣୁ ଯେହେତୁ 10 ତାରିଖ ପରେ ତାର ପ୍ରକୃତ ପ୍ରକୋପ ଦେଖାଇବା ଆରମ୍ଭ ହେବ, ସେଥିପାଇଁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ନିଜର ସତର୍କତା ଅବଲମ୍ବନ କରିଛନ୍ତି ଏବଂ ସମୁଦ୍ରରୁ ଫେରି ନିଜ ଜାଲ ଡଙ୍ଗାକୁ ସୁରକ୍ଷିତ ଭାବେ ରକ୍ଷା କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଅସ୍ତରଙ୍ଗ ନିକଟସ୍ଥ ଦେବୀ ମୁହାଣ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।